ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକା ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜି ଆମେ ଜାଣିବା ବୃଷ ରାଶି 2025 ଜାନୁଆରୀ ମାସଟି କିପରି ରହିବ। ନୂଆବର୍ଷର ପ୍ରଥମ ମାସ ଜାନୁଆରୀ ମାସ ଆପଣମାନଙ୍କ ପାଇଁ କିପରି ରହିବ, ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜାନୁଆରୀ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଆଉ ଯାହାକି ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଜାନୁଆରୀ 2025 ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ବୃଷ ରାଶିରେ ଏହି ଜାନୁଆରୀ 2025ରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଜାନୁଆରୀ ମାସ ଆରମ୍ଭ ହେବ, ତେବେ ବୃଷ ରାଶିରେ ନବଗ୍ରହଙ୍କ ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତିକି ଆପଣମାନେ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି, ତାଙ୍କ ସହିତ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ସପ୍ତମରେ ବୁଧ ବିରାଜମାନ ଅଛନ୍ତି। ଅଷ୍ଟମ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2025 ମସିହାରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, କାହିଁକି ନା ଶୁକ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ପୁଣି ମିତ୍ରଙ୍କ ସହିତ ବିରାଜମାନ ଅଛନ୍ତି ଏବଂ 28 ଜାନୁଆରୀକୁ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ହେବେ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଅଧିକ ଯତ୍ନବାନ ହେବେ, ବହୁତ ଅଧିକ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ପୂର୍ବରୁ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା, କୌଣସି ରୋଗ ଭଲ ହେଉନଥିଲା, ତାହେଲେ ସେଥିରେ ସୁଧାର ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। କେବଳ ଜାନୁଆରୀ ମାସ ନୁହେଁ, ଫେବୃଆରୀ ମାସରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେବେ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୁଧଙ୍କର ସ୍ଥିତି, ମାନେ ମାସ ଆରମ୍ଭରୁ ବୁଧଙ୍କର ସ୍ଥିତି ଭଲ ଅଛି, କିନ୍ତୁ 4 ଜାନୁଆରୀ ନେଇକରି 24 ଜାନୁଆରୀ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତ ଆପଣ ବିଶେଷ ଭାବରେ ଆପଣଙ୍କର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ମନ ଡାଇଭର୍ଟେଡ଼ ହୋଇପାରେ, ପାଠପଢ଼ାରେ ମନ ନ ଲାଗିପାରେ, ପାଠପଢ଼ାକୁ ଛାଡ଼ି ଆପଣ ଅଲଗା ଆଡ଼େ ମନ ଦେଇପାରନ୍ତି, ବେଶୀ ମୋବାଇଲରେ ବ୍ୟବହାର ମଧ୍ୟ କରିପାରନ୍ତି। ପାଠପଢ଼ାରେ ଆପଣଙ୍କର ମନ କେନ୍ଦ୍ରିତ କରିପାରିବେ ନାହିଁ। ସେଥିପାଇଁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ 24 ଜାନୁଆରୀ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। କମ୍ପିଟେଟିଭ୍ ଏକ୍ଜାମରେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏବଂ ଯଦି ଆପଣ କିଛି ପାଠପଢ଼ାକୁ ନେଇକି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ କରିପାରିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ 24 ଜାନୁଆରୀ ପରେ ଏବେ କଥା ହେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ଯେମିତିକି ଆପଣଙ୍କୁ ମୁଁ କହିଲି, ବୁଧ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, କିନ୍ତୁ ଅଷ୍ଟମ ଭାବକୁ ଚଳନ କରିବେ 4 ଜାନୁଆରୀକୁ। ତ 4 ଜାନୁଆରୀରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାର ଅଛି। କେତୁ ଆପଣଙ୍କର ପଞ୍ଚମ ଭାବରେ ଥିବାରୁ ଆପଣଙ୍କୁ ଟିକେ ଅସନ୍ତୁଷ୍ଟି ଲାଗିପାରେ। ସାମ୍ନାବାଲା ଯିଏ, ମାନେ ଯିଏ ଆପଣଙ୍କ ପାର୍ଟନର ଅଛନ୍ତି, ସେ ଆପଣଙ୍କ ପାଇଁ ଜୀବନ ବି ଦେଇଦେଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଏଇଭଳି ସ୍ଥିତି ଉପୁଜିପାରେ। ଆପଣ କିଛି ବୁଝିପାରିବେ ନାହିଁ, ଅସନ୍ତୁଷ୍ଟି ଦେଖାଦେବ, ଆପଣଙ୍କର ମନ ଦ୍ୱନ୍ଦ୍ୱ ଭିତରେ ରହିବ। ଆପଣ ଆପଣଙ୍କର ପାର୍ଟନରଙ୍କୁ ଡାଉଟ୍ କରିପାରନ୍ତି, ଯାହାଫଳରେ କି ଆପଣ ପ୍ରେମ ଜୀବନରେ ସମସ୍ୟା ଉପୁଜିପାରେ। ସାମ୍ନାବାଲା ଯେତେ ଠିକ୍ ଥିଲେ ମଧ୍ୟ ଆପଣ ତାଙ୍କୁ ଡାଉଟ୍ କରିପାରନ୍ତି। ଆପଣ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ପାର୍ଟନରଙ୍କ ସହିତ ଲଢ଼େଇ ଝଗଡ଼ା କରିପାରନ୍ତି, ପୁରୁଣା କଥାକୁ ନେଇକି ଲଢ଼େଇ ଝଗଡ଼ା କରିପାରନ୍ତି। ଏଥିପ୍ରତି ଆପଣ ଧ୍ୟାନ ଦେବେ। ଆପଣ ଆପଣଙ୍କର ପ୍ରେମ ଜୀବନରେ ତାଳମେଳ ଠିକ୍ ରଖିବେ। ଆପଣଙ୍କର ପାର୍ଟନରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ 24 ଜାନୁଆରୀ ପରେ ଟିକେ ପରିସ୍ଥିତିର ସୁଧାର ଆସିବ ଏବଂ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଟିକେ କମଜୋର ଅଛି। ଆପଣ ତୃତୀୟ ଭାବରେ ଯେହେତୁ ମଙ୍ଗଳ ଅଛନ୍ତି, ତୃତୀୟ ଭାବକୁ ଏତେ ଭଲ ବିଚାର କରାଯାଇନଥାଏ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ନତୁବା ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହୋଇପାରେ, ତାଳମେଳ ଠିକ୍ ରହିନପାରେ। କିନ୍ତୁ ଯେତେବେଳେ 21 ଜାନୁଆରୀକୁ ମଙ୍ଗଳ ଆପଣଙ୍କର ବକ୍ରି ହୋଇ ଦ୍ୱିତୀୟ ଘରକୁ ଚଳନ କରିବେ, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଚାଲିବ। କିନ୍ତୁ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ କିମ୍ବା ସେ ତାଙ୍କର କାର୍ଯ୍ୟରେ ବହୁତ ଅଧିକ ବ୍ୟସ୍ତ ରହିପାରନ୍ତି, ଯାହାଫଳରେ କି ଆପଣଙ୍କୁ ସମୟ ଦେଇନପାରନ୍ତି। କିନ୍ତୁ 21 ଜାନୁଆରୀ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ଓ ବାଣିଜ୍ୟ ଉପରେ କିପରି ରହିବ ଏହି ଜାନୁଆରୀ ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, ବହୁତ ଅଧିକ ଉତ୍ତମ ରହିଅଛି। ଶନି ଆପଣଙ୍କର ଭାଗ୍ୟ ଭାବରେ ସ୍ୱାମୀ ହୋଇକରି ଦଶମ ଭାବକୁ ବିରାଜମାନ କରିଛନ୍ତି, ପୁଣି ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଶୁକ୍ର ଭାବକୁ ଦେଖୁଛନ୍ତି। ଏହି ମାସରେ ଆପଣଙ୍କ ଭାଗ୍ୟ ବଳରେ ସୁଖ ହିଁ ସୁଖ ପ୍ରାପ୍ତି ହେବ। ଏ ମାସରେ ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ କିମ୍ବା ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କୁ ଭାଗ୍ୟ ସାଥ ଦେବ। କିଛି ନା କିଛି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ ଆପଣଙ୍କୁ ଅଚାନକ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ଗାଡ଼ି ମଟର, ଯାନବାହନ, ପ୍ରପର୍ଟି, ଭୂମି ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳାଇ ପାରନ୍ତି ଏବଂ କିଣି ମଧ୍ୟ ପାରନ୍ତି। ନୂତନ ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କ୍ୟାରିୟର କଥା ହେବା ଯଦି, କ୍ୟାରିୟର ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି ଏବଂ ଶନିଦେବ କ୍ୟାରିୟର ଭାବରେ ହିଁ ଅଛନ୍ତି ଏବଂ ତାଙ୍କ ସହିତ ଶୁକ୍ର ମଧ୍ୟ ଅଛନ୍ତି। ଶନି ଏଠାରେ ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ପଞ୍ଚ ମହାପୁରୁଷ ରାଜଯୋଗରୁ ଶଶ ନାମକ ରାଜଯୋଗ ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ସମାଜରେ ଆପଣଙ୍କୁ ନେମ୍ ଫେମ୍ ମିଳିପାରେ, ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ। ଆପଣ ଏହି ମାସରେ କାମ କାର୍ଯ୍ୟକୁ ନେଇକି ରିଲାକ୍ସ ଫିଲ୍ କରନ୍ତି। ଆପଣଙ୍କ ଉପରେ କାମ କାର୍ଯ୍ୟର ପ୍ରେସର ରହିବ ନାହିଁ। ସମସ୍ତ କାର୍ଯ୍ୟ ବହୁତ ସୁରୁଖୁରୁରେ ହୋଇଯିବ ଏବଂ ଏହି ମାସରେ ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ବନୁଅଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଅଛି। ଏବଂ ଏହି ମାସରେ କର୍ମସ୍ଥାନରେ ଆପଣ ଯେଉଁଠାରେ କର୍ମ କରୁଛନ୍ତି, ସେହି ସ୍ଥାନରେ ଆପଣଙ୍କର କାହା ସହିତ ପ୍ରେମ ମଧ୍ୟ ହୋଇପାରେ, ପ୍ରେମ ସମ୍ପର୍କ ହୋଇପାରେ। ଆପଣଙ୍କୁ କୌଣସି ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ବେପାର ବାଣିଜ୍ୟର କଥା ହେବା ଯଦି, ଏହି ମାସରେ ମଙ୍ଗଳଙ୍କର ସ୍ଥିତି ଟିକେ ଖରାପ ଅଛି, ତ ବେପାର ବାଣିଜ୍ୟର ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। କିନ୍ତୁ 21 ଜାନୁଆରୀ ପରେ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି କରିପାରନ୍ତି। ଆପଣ ଗରାଖ ବଢ଼ିପାରନ୍ତି। ଆପଣ ଦୈନିକ ରୋଜଗାର ମଧ୍ୟ ବଢ଼ିପାରେ, ଆୟରେ ବୃଦ୍ଧି ହୋଇପାରେ। ଏହି ମାସରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ବ୍ୟବସାୟରେ ଆପଣ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଯେକୌଣସି ପ୍ରକାର ବେପାର କରନ୍ତୁ ନା କାହିଁ, ସେହି କ୍ଷେତ୍ରରେ ଆପଣ କୌଣସି ନୂତନ ବେପାର ଆରମ୍ଭ କରିପାରନ୍ତି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହା କରିବା ଦ୍ୱାରା ଏହି ମାସରେ ବି କିଛି ସମସ୍ୟା ରହୁଅଛି, ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତଃ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ବୁଧଙ୍କ ପାଇଁ ବୁଧଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓಂ ବ୍ରାଂ ବୃଂ ଭୃଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା, ଏତିକି ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।